ଅପହରଣ ହେଲା ଆପଣଙ୍କୁ, ଆପଣ କ'ଣ ବାହାରକୁ ଆସିଥିଲେ, ପଦାକୁ ଆସିଥିଲେ?
ହଁ, ମାନେ ପଦାକୁ, ମାନେ ଜୀବନ ବଞ୍ଚିବା ପାଇଁ ମୁଁ ଆସିଥିଲି ପଦାକୁ। ମୋ ମାଲିକ
ମାନେ ଆପଣ ଯୋଉ ଜାଗାରେ ରହିଥିଲେ ସେଠି କ'ଣ ଅସୁବିଧା କିଛି ହେଇଥିଲା?
ହଁ, ଅସୁବିଧା, ମାଓବାଦୀ ମାନେ ଅଧିକା ମାନେ ଗୋଳି ଚାଲୁ ହେଲା, ଅଧିକା ଗୋଳି ଫୁଟିଲେ ପକେଇଲେ, ବମ୍ ପଡ଼ିଲା ଅଧିକା, ଆଉ ଜୀବନ ବଞ୍ଚେଇବେ ତୋର ମଣିଷ। ଇଏ ଯେଉଁ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ମାନେ ଭୁଶୁଡ଼ି ପଡ଼ିଲା।
ଭୁଶୁଡ଼ି ପଡ଼ିଲା। ଓକେ, ଓକେ, ହଁ।
ଆଉ ଜୀବନ ତ ବଞ୍ଚେଇବେ ନା।
ହଁ ହଁ ହଁ
ସେତେବେଳେ ମାଲିକ କହିଲେ ଯେ ନା, ଏଇଠି ରହିବନି, ସେଫ୍ଟି ନାହିଁ, ବାହାରକୁ ଯିବାକୁ ପଡ଼ିବ। ଠିକ୍ ଅଛି। ସେ ଜଙ୍ଗଲ ରୋଡ଼ ଆମକୁ ଚାଲିକି ଯିବା ପାଇଁ ପଡ଼ିଲା। ଚାଲିକି ଯିବା ପାଇଁ ସେଇ ବାଟରେ ମୋତେ ମାଲିକକୁ
ଆଚ୍ଛା, ମାନେ ଯୋଉ ଜାଗାରେ ଆପଣ ରହୁଥିଲେ ଆଲଫାସିରୁ ସେ ଜଙ୍ଗଲ ମାନେ କେତେ ଦୂର, ମାନେ ପ୍ରାୟ?
ଜଙ୍ଗଲଟା 1 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସ ଦୂରରେ।
ଓକେ, ତ ସେଇ ସମୟ ଯେତେବେଳେ ଆପଣ ଆସୁଥିଲେ ଆପଣଙ୍କୁ କିଡନାପ କରିନେଲେ, ହେଲେ କିଡନାପ କରିନେଇଗଲେ ଆଦର୍ଶ, ମାନେ ସେ ସମୟରେ ଯୋଉ ପରିସ୍ଥିତି ଆପଣଙ୍କର, ଯୋଉ ଭୟ ଡରରେ ଆପଣ ଗଲେ, କୋଉଠିକି ନେଲେ, କିଏ ନେଲା, ଆପଣ କିଛି ଜାଣିନଥିଲେ, ଆପଣଙ୍କ ଆଖିରେ ପଟି ବି ବନ୍ଧା ହେଇଥିଲା ଆପଣ କହିଲେ, ତାପରେ କ'ଣ ହେଲା?
ସେ ଟାଇମରେ ଯେତେବେଳେ ମୋତେ କିଡନାପ ହେଲେ ସେତେବେଳେ ପଟି ବନ୍ଧା ହେଇନଥିଲା। ପଟି ବନ୍ଧା ହେଲା ଯେତେବେଳେ ଲାଷ୍ଟ ଟାଇମ୍, ଯେତେବେଳେ ମୁଁ ଆଲଫାସିରୁ ନିଆଲା ଆସିଲି, ମୋତେ ଲାଷ୍ଟ ଟାଇମ୍ ପଟି ବନ୍ଧା ଥିଲା।
ଆଚ୍ଛା, ସେ ସମୟରେ ଆପଣ ଦେଖିଛନ୍ତି? ଆଚ୍ଛା, ସେ ଯୋଉ ଆପଣ କାହାକୁ ଚିହ୍ନିନାହାନ୍ତି, ସମସ୍ତଙ୍କ ହାତରେ ବନ୍ଧୁକ, ଆପଣ ଗୋଟେ କିଡନାପ ହେଇଛନ୍ତି, ଗୋଟେ ଯୋଉ କହନ୍ତିନି, ମୁଁ ଅନୁଭବ କରିପାରୁଛି ଛାତିର ଯୋଉ ସ୍ପନ୍ଦନଟା କେତେ ଜୋରେ ଥିବ।
ତାଙ୍କ ଭିତରେ ମୋତେ ଜଣେ, ମାନେ ଜଣେ ଖାଲି ମୋ ପିଠିରେ ହାତ ମାରି କହିଥିଲା, ଡରନି, କିଛି ଅସୁବିଧା ହବନି। ତାପରେ ମୋତେ ମାରିଛନ୍ତି। ମାରିଛନ୍ତି ସେ ଜଣକ, କିନ୍ତୁ ମୋତେ ମାରିନଥିଲା। କହିଲା କିଛି ହବନି ଟିକେ।
ମାନେ ରାକ୍ଷସ ଭିତରେ ସେ ହିଁ ଥିଲା ଆପଣଙ୍କ ପାଇଁ ଦେବଦୂତ।
ଦେବତା ଥିଲା। ସେଇ ଜଣ ମୋତେ ମାରିନଥିଲା।
ଆପଣଙ୍କୁ ମାରିଲେ, ଆପଣ କହୁଥିଲେ କି ସେ ଭାବୁଥିଲେ କି ଆପଣ ମାନେ ଆର୍ମିର ବୋଲି, ମାନେ ଆପଣ ମାରିଥିଲେ?
ହଁ, ସେଠିକାର। ହଁ, ସେଥିପାଇଁ।
ମାନେ ମାଡ଼ ମାନେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିର୍ଯାତନା ଦେଲେ? ଦେଢ଼ ମାସ ପାଖାପାଖି ଆପଣ ରହିଲେ ତାଙ୍କ ଭିତରେ?
ଦେଢ଼ ମାସ ପାଖାପାଖି ରହିଛି ତାଙ୍କ ପାଖରେ। ପ୍ରଥମ ଦିନ ବହୁତ ମରାମରି କରିଥିଲେ। ତାପରେ ମୋତେ ତାଙ୍କ କଷ୍ଟଡି ଭିତରେ ଯେଉଁ ରହିଥିଲି, ବହୁତ ଅସୁବିଧାରେ ରହିଥିଲି।
ମୁଁ ଆପଣ କହିଲେ, ମୁଁ ଶୁଣୁଥିଲି କି ଖାଇବାକୁ ନଥିଲା, ଗୋମାଂସ ଆପଣଙ୍କୁ ମାନେ?
ନାଇଁ, ଗୋମାଂସଟା ଯେଉଁ କହୁଛନ୍ତି, ଗୋମାଂସଟା ମୋତେ ସେଠିକାର ଯେଉଁ ତାଙ୍କ ସର୍କଲରେ ଯେଉଁ ଥିଲେ ସେମାନେ ସୋଲଜର ଥିଲେ, ତାଙ୍କର ସିପାହୀମାନେ, ସେମାନଙ୍କ ଭିତରେ ମୋ ସହିତ ଜଣେ କମେଡ଼ି କରିଥିଲେ, କହିଥିଲେ ଗୋମାଂସ ଖାଇବାକୁ ପଡ଼ିବ। ମୁଁ କହିଲି ନା ନା, ମୁଁ ଖାଇବିନି, ମୁଁ ହିନ୍ଦୁ, ମୁଁ ଖାଇପାରିବିନି। ସେମିତି କିଛି ମାନେ ଜୋର ଜବରଦସ୍ତି କେହି କରିନାହାନ୍ତି। କେହି ଜୋର ଜବରଦସ୍ତି କରିନାହାନ୍ତି ମୋତେ, ଏ ଗୋମାଂସ ଖା, ଇଏ କର, ଯେ କେହି ଜୋର ଜବରଦସ୍ତି କରିନାହାନ୍ତି।
କିନ୍ତୁ ଦିନେ ଖାଇଲେ ଗୋଟେ ଦିନ ଉପାସ ରହୁଛି?
ହଁ, ସେଇଟା ହେଇଛି।
ଦେଢ଼ ମାସ ମାନେ
ଦେଢ଼ ମାସ ମୋର ବହୁତ କଷ୍ଟରେ, ବହୁତ ଇଏରେ ବିତିଛି। ଦିନେ ଖାଇଲେ ଦିନେ ଉପାସ।
ନଳା ପାଣି ଠାରୁ ବି ପାଣି ଆହୁରି ନଥିଲା?
ପାଣି ବହୁତ ଖରାପ ଥିଲା। ଆମର ଯେଉଁଟା ଡେଙ୍ଗୁ ହୁଅନ୍ତି, ଯେଉଁ ଛୋଟ ଛୋଟ ପାଣି ଭିତରେ ପୋକ ଗୁଡ଼ା, ସେଇଗୁଡ଼ା ବି ଦେଖିକିରି ବି ପିଇବାକୁ ପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।